ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁରେ ଆଲୋଚନା କରିବା ଇନ୍ସୁରାନ୍ସ ଉପରେ। ହେଲ୍ଥ ଇନ୍ସୁରାନ୍ସ ଏବଂ ଲାଇଫ୍ ଇନ୍ସୁରାନ୍ସ, ଏ ଦୁଇଟି ପ୍ରସଙ୍ଗକୁ ଆମେ ଆଲୋଚନା ପରିସରରେ ରଖିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ଏବଂ ରୂପକ କୁମାର ପ୍ରଧାନ ରହିଛନ୍ତି, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଯଦି ଇନ୍ସୁରାନ୍ସ କ୍ଷେତ୍ରକୁ ନେଇ ଆପଣଙ୍କର କୌଣସି ବି ପ୍ରଶ୍ନ ଥାଏ, ତାହେଲେ ଆପଣ ଆମକୁ ସିଧାସଳଖ ଫୋନ୍ କରନ୍ତୁ। ଫୋନ୍ ନମ୍ବର ଦୁଇଟି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, 06743983212, 0674 ଯାହା STD code ରହିଛି, ଆଉ ଗୋଟେ ନମ୍ବର ରହିଛି 3983213। ଇନ୍ସୁରାନ୍ସ କ୍ଷେତ୍ରକୁ ନେଇ ଯଦି କୌଣସି ବି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତାହେଲେ ସିଧାସଳଖ ଏଇ ଦୁଇଟି ନମ୍ବରରେ ଆମକୁ ଫୋନ୍ କରନ୍ତୁ ଏବଂ ଆମ ବିଶେଷଜ୍ଞଙ୍କ ଠାରୁ ସିଧାସଳଖ ଉତ୍ତର ଜାଣନ୍ତୁ। ଆଲୋଚନାକୁ ଆସିବା, ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସାହୁ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜଣେ ବ୍ୟକ୍ତି ତା ଜୀବନରେ ଇନ୍ସୁରାନ୍ସ କେତେ ଆବଶ୍ୟକତା ଏବଂ କେତେ ଜରୁରୀ ବୋଲି ଆପଣ ମନେ କରନ୍ତି?
ଦେଖନ୍ତୁ, ଆଜିକା ଦିନରେ ମୁଁ କହିବି ଯେ ଇନ୍ସୁରାନ୍ସ କୌଣସି ବ୍ୟକ୍ତି ପାଇଁ ଖୁବ୍ ଜରୁରୀ। ଆପଣ ଦେଖିଥିବେ, ସରକାର ମଧ୍ୟ ଏଥିରେ ଖୁବ୍ ତତ୍ପର ହେଇଛନ୍ତି, ଯେଉଁ ସୋସିଆଲ ସିକ୍ୟୁରିଟି ସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବିଭିନ୍ନ ଯୋଜନା, ଅଟଳ ପେନ୍ସନ୍ ଯୋଜନା ବା ପ୍ରାଇମ୍ ମିନିଷ୍ଟର ବୀମା ଯୋଜନା, ଏଭଳି ବିଭିନ୍ନ ପ୍ରକାର ପଲିସି ଆଣିଛନ୍ତି, ଯେଉଁଥିରେ ସର୍ବସାଧାରଣ ତା ଦେହରେ ସାମିଲ ହେବେ। ତେବେ ତା ଛଡ଼ା ପ୍ରତ୍ୟେକ ଲୋକ ଗୋଟେ ଦୀର୍ଘ ଜୀବନ ଭଲ ଭାବରେ କଟାଇବା ପାଇଁ, କୌଣସି ବି ଅଘଟଣକୁ ସାମ୍ନା କରିବା ପାଇଁ ଗୋଟେ ଇନ୍ସୁରାନ୍ସ ପଲିସି ନିହାତି ଦରକାର। ଏବଂ ସେ ଲାଇଫ୍ ଇନ୍ସୁରାନ୍ସ ପଲିସି ହେଇଥାଉ, ତାର ଜେନେରାଲ ଇନ୍ସୁରାନ୍ସ ପଲିସି ହେଇଥାଉ ବା ହେଲ୍ଥ ଇନ୍ସୁରାନ୍ସ ପଲିସି ହେଇଥାଉ, ଏ ସମସ୍ତ ଜିନିଷ ନେବା ଦ୍ୱାରା ଯେଉଁ ରିସ୍କ ଆସିବ, ସେ ରିସ୍କଟାକୁ ସେ ମିଟିଗେଟ୍ କରିବାର କ୍ଷମତା ରଖିବ। ତେଣୁ ଆପଣଙ୍କ ପ୍ରଶ୍ନର ଉତ୍ତରରେ ଯେ ପ୍ରତ୍ୟେକ ଲୋକ ପାଇଁ ତାର ଇନ୍ସୁରାନ୍ସ କଭରେଜ ଖୁବ୍ ଜରୁରୀ ଅଟେ।
ନିଶ୍ଚିତ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ରହିଛନ୍ତି, ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର। ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇନ୍ସୁରାନ୍ସ କେତେ ପ୍ରକାର ଏବଂ କ'ଣ କ'ଣ? ଜଣେ ବ୍ୟକ୍ତି ଇନ୍ସୁରାନ୍ସ ଦ୍ୱାରା ବୀମାରେ ନିବେଶ କରି ସେ ନିଜ ପରିବାରକୁ ବା ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବ?
ଦେଖନ୍ତୁ, ଯେତେବେଳେ ଆମେ ଜୀବନ ବୀମା କଥା କହୁଛେ କି ସାଧାରଣ ବୀମା କଥା କହୁଛେ, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଆମର ଜୀବନ କାଳ ଭିତରେ ଅନେକ ଗୁଡ଼ିଏ ଆର୍ଥିକ ଲକ୍ଷ୍ୟ ଅଛି, ଯାହାକୁ ଆମକୁ ସମ୍ପୂର୍ଣ୍ଣ ପୂରଣ କରିବାକୁ ପଡ଼ିବ। କିନ୍ତୁ କଥା ହେଉଛି, ମୁଁ ଯଦି ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରୁଛି, ତାହେଲେ ମୁଁ ଯଦି ବଞ୍ଚି ରହିଲି, ତାହେଲେ ସମସ୍ତ ଆର୍ଥିକ ଲକ୍ଷ୍ୟ ମୁଁ ହାସଲ କରିପାରିବି ଯଦି କିଛି ସଞ୍ଚୟ କରେ। କିନ୍ତୁ କୌଣସି କାରଣବଶତଃ ମୋର ଯଦି ଆକ୍ସିଡେଣ୍ଟ ହଉ କିମ୍ବା ଡେଥ୍ ହଉ କିମ୍ବା କିଛି ଗୋଟେ ଡିଜିଜ୍ ହେଇଯାଉ, ଡିଜାବିଲିଟି ହେଇଯାଉ, ଅଙ୍ଗ ପ୍ରତ୍ୟଙ୍ଗ କଟି ଯାଇପାରେ, କିଛି ହେଇଯାଇପାରେ, ତାହେଲେ ହୁଏତ ମୋ ଜୀବନକାଳ ଭିତରେ ମୁଁ ମୋର ପରିବାରର ଯେଉଁ ଆର୍ଥିକ ଲକ୍ଷ୍ୟ ବା ଆର୍ଥିକ ସୁରକ୍ଷାକୁ ମୁଁ ସୁରକ୍ଷିତ କରିପାରିବି ନାହିଁ। ଏଇ ସୁରକ୍ଷିତ କରିବା ପାଇଁ ଜୀବନ ବୀମା ନିହାତି ଆବଶ୍ୟକତା। ତେଣୁ ଯଦି ଆମେ ଦେଖିବା, ଗୋଟେ ପରିବାରର ବା ଗୋଟେ ଲୋକ ଯେତେବେଳେ ରୋଜଗାର କରୁଛି 3 ଲକ୍ଷ ଟଙ୍କା, ତା ପାଇଁ କେତେ ଜୀବନ ବୀମା ଦରକାର, ତାକୁ ଯଦି ଆମେ ହ୍ୟୁମାନ୍ ଲାଇଫ୍ ଭ୍ୟାଲୁ କନସେପ୍ଟରେ ହିସାବ କରିବା, ତାହେଲେ 3 ଲକ୍ଷ ଟଙ୍କା ଯଦି ମୁଁ ବର୍ଷକୁ କମାଉଛି ଆଉ ମୋର ବୟସ ଯଦି 30 ବର୍ଷ ଆଉ ମୁଁ 60 ବର୍ଷ ପର୍ଯ୍ୟନ୍ତ ରୋଜଗାର କରିବି, ମୋ ପାଖରେ ନିହାତି ଭାବରେ 43,77,000 ଟଙ୍କାର ଜୀବନ ବୀମା ରହିବା ଦରକାର। କିନ୍ତୁ ଆମେ ଯେତେବେଳେ ଗୋଟେ ଛୋଟ ପଲିସି, ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର ପଲିସି ନେଇଯାଉଛେ, ଆମେ ଭାବୁଛେ ଆମେ ସୁରକ୍ଷିତ ବହୁତ ଅଛେ। ସେ ଜାଗାରେ ଆମର କ'ଣ ହେଉଛି ନା, ସେଇ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କାର ଜୀବନ ବୀମା ହୁଏତ ଆମ ପାଇଁ ସଫିସିଏଣ୍ଟ ହେଇନପାରେ ଆମର ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଆପଣ ଟିକେ ଅଟକିବାକୁ ଚାହିଁବେ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି କେନ୍ଦୁଝରରୁ ସୁଭାଷ ବାବୁ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଇନ୍ସୁରାନ୍ସ ଯୋଉ ଏକ୍ସାଇଡ୍ ଲାଇଫ ଇନ୍ସୁରାନ୍ସ ଗୋଟେ ଅଛି, ସେଟା ସାର୍ ସେମିତି କିଛି ଫ୍ୟୁଚରରେ ଚିଟଫଣ୍ଡ ହେବାର କିଛି ଅଛି କି ସେମିତି?
ମାନେ ଠକେଇର ଶିକାର ହେବେ କି ନାହିଁ ଆପଣ ଭାବୁଛନ୍ତି? ଆଜ୍ଞା।
ଆଜ୍ଞା।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ଶ୍ରୀଯୁକ୍ତ ସାହୁ। ଏହାର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ ଭିତରେ ସେ ଜାଣିବାକୁ ଚାହାନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଠକେଇର ଶିକାର ହେବି ନା ନାହିଁ, ସେ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସର କ'ଣ ରହିଛି, ତାର କିଭଳି ଭାବରେ କାର୍ଯ୍ୟକାରିତା ରହିଛି ଏବଂ ଆଗକୁ ସେ କିଭଳି ଭାବରେ କାର୍ଯ୍ୟ କରିବ, ଏ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, 2003 ଆମର ଯେଉଁ ରେଗୁଲେସନ୍ ଅନୁସାରେ ଯେଉଁ 27ଟି ବର୍ତ୍ତମାନ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ କାମ କରୁଛି, they are sufficiently controlled and regulated ଏବଂ IRDA ସେମାନଙ୍କୁ ଖୁବ୍ କଡ଼ା ନଜରରେ ସମସ୍ତଙ୍କୁ ରଖିଛି ଏବଂ ସେଥିରେ ପ୍ରାଇମା ଫେସି ଠକେଇର ସୁଯୋଗ ଦିଆଯିବନି। କିନ୍ତୁ ଆପଣ ଯେଉଁ ପଲିସିଟି ନେଉଛନ୍ତି, ସେ ପଲିସିକୁ ତର୍ଜମା କରିକି ନିଅନ୍ତୁ। ଯଦି ସେଇଟା କରୁଥିବେ ଏବଂ ଆପଣଙ୍କର ଭ୍ୟାଲିଡିଟି ଅଛି, ଆପଣ ରେଷ୍ଟ ଆସିଓର୍ଡ ରହନ୍ତୁ ଯେ ଆପଣଙ୍କ ପଇସା ଆପଣ ନିଶ୍ଚୟ ପାଇବେ ଯେତେବେଳେ କୌଣସି କ୍ଲେମ୍ ଘଟିବ।
ଯଦି କୌଣସି ସମୟରେ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଦେବାରେ ବିଳମ୍ବ କରନ୍ତି ବା କୌଣସି ପ୍ରକାର ହଇରାଣ ହରକତ କରନ୍ତି, ତାହେଲେ ଇନ୍ସୁରାନ୍ସ ଅମ୍ବୁଡସମ୍ୟାନ୍ ପାଖକୁ ଯାଆନ୍ତୁ। ସେଠି ଯଦି ଆପଣ ଫାଇଲ୍ କରି, ଯଦି ଇନ୍ସୁରାନ୍ସ କମ୍ପାନୀ ଜାଣିଶୁଣି ଆପଣ ଭାବୁଛନ୍ତି ଯେ ହଇରାଣ କରିଛି ବୋଲି, ତାହେଲେ ଅମ୍ବୁଡସମ୍ୟାନ୍ ପାଖକୁ ଯାଆନ୍ତୁ।
ଅମ୍ବୁଡସମ୍ୟାନ ଫୋରମରେ ଅଭିଯୋଗ କଲେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ।
ନିଶ୍ଚିନ୍ତ ଭାବରେ ସେଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସରକାର ତାକୁ ରଖିଛନ୍ତି ଗୋଟେ ଜଜ୍ ଭଳିଆ।
ଆଜ୍ଞା ଆଜ୍ଞା
ସିଏ ଆପଣଙ୍କ କମ୍ପ୍ଲେନକୁ ସିଏ ଆପଣ ତର୍ଜମା କରିକିରି ସେ ଦେଖିବେ ଯେ ପ୍ରକୃତରେ ଆପଣ ଯଦି ପାଇବା ହକଦାର, ତାହେଲେ ସେ କମ୍ପାନୀକୁ ଅର୍ଡ଼ର ଦେବେ ଏବଂ ଯଦି ଜାଣିଶୁଣି ହଇରାଣ କରୁଥିବେ ବା ଡିଲେ କରୁଥିବେ, ସେମାନେ ତା ଉପରେ କିଛି ପେନାଲ୍ଟି ମଧ୍ୟ ଇମ୍ପୋଜ କରିପାରନ୍ତି, କିଛି ଷ୍ଟ୍ରିକ୍ଚର ମଧ୍ୟ ଦେଇପାରନ୍ତି। ତେଣୁ ଏଇସବୁ ଜିନିଷକୁ ସେମାନେ ଜାଣିଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ, ତେଣୁ ତାଙ୍କର ଡର ମଧ୍ୟ ରହିଛି। ତେଣୁ ପ୍ରାଇମା ଫେସି କୌଣସି
ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି, ଏ ଦିଗକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ବିଦ୍ୟାଧର। ବିଦ୍ୟାଧର ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୁଁ ଥରେ ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ।
ଆଜ୍ଞା, ନମସ୍କାର। ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସ୍ୱାଗତ।
ହଁ।
ବିଦ୍ୟାଧର ବେହେରା, କେନ୍ଦ୍ରାପଡ଼ା କହୁଥିଲି। ମୁଁ ଗୁଡ଼ଗାଁରେ ରହୁଛି ଆଜ୍ଞା।
ଆଜ୍ଞା।
ଇଏ ମୁଁ ଥରେ ଇନଭେଷ୍ଟମେଣ୍ଟ କରିଥିଲି ଏଥିରେ, ମାନେ ଷ୍ଟାଣ୍ଡାର୍ଡ ଲାଇଫ, HDFC standard ଲାଇଫରେ।
ହୁଁ ହୁଁ
ମତେ ବହୁତ ଗିରାବଟ ନଜର ଆସିଥିଲା। ସେକେଣ୍ଡ ଟାଇମ୍ ମୁଁ ଏଥିରେ ଆପଣଙ୍କ ସାଙ୍ଗେ କଥା ହଉଛି। ମୁଁ ବର୍ତ୍ତମାନ ପଇସା ସେୟାର କରିବି, ମତଲବ କୋଉଥିରେ ମୁଁ ପ୍ରଫିଟ୍ ମିଳିବ, ମତେ ଖାଲି ଆପଣ ଏଠି କହିବେ। ମୁଁ ସେୟାର କରିବା ପାଇଁ ବହୁତ ଇଚ୍ଛୁକ।
ମାର୍କେଟ
ଆପଣଙ୍କ ବୟସ କେତେ?
ମୋ ଏଜ୍ ହେଉଛି 30।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ନାଇଁ, ଆପଣ ଯେତେବେଳେ ଇନ୍ସୁରାନ୍ସ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ସାର୍ କହୁଥିଲେ ଯେ HDFC standard ଲାଇଫରେ କରିଛନ୍ତି, କିନ୍ତୁ ମୁଁ ଗୋଟେ ଆପଣଙ୍କୁ ପ୍ରଶ୍ନ ପଚାରିବି ଏଠି।
ଆଜ୍ଞା
ଯଦି ଆମେ ଏଇ ଯେଉଁ କମ୍ପାନୀ ଗୁଡ଼ାକ ଅଛି, ସମସ୍ତ କମ୍ପାନୀରେ ଆପଣ ଯେତେବେଳେ ନିବେଶ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଦେଖିବେ କ୍ଲେମ୍ ରେସିଓ କ'ଣ, କେଉଁ କମ୍ପାନୀ ଭଲ କ୍ଲେମ୍ ଦେଉଛି ଆପଣଙ୍କୁ। ଯେଉଁ କମ୍ପାନୀ ଦେଉଛି କ୍ଲେମ୍ ରେସିଓ, କ୍ଲେମ୍ ରେସିଓର ବର୍ଷକର ଦେଖିବେନି, ବିଗତ 10 ବର୍ଷର କ୍ଲେମ୍ ରେସିଓ ଦେଖିବେ। ତାପରେ ଯଦି ଆପଣଙ୍କୁ ଯେଉଁ ତିନୋଟି କି କମ୍ପାନୀକୁ ଆପଣ ପସନ୍ଦ କଲେ, ସେଇ ତିନୋଟି କମ୍ପାନୀର କେଉଁ ସ୍କିମ୍କୁ ଯିବେ, ସେଇଠି ହେଉଛି ବଡ଼ କଥା। ଯିଏ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ଆମର କ'ଣ ହେଉଛି, ଆମେ ପଲିସିଟି ନେଉଛେ, କିନ୍ତୁ ପଲିସିଟି ନେବା ପୂର୍ବରୁ ସେ ପଲିସିର କ'ଣ ବେନିଫିଟ୍ କ'ଣ ଆମେ ତର୍ଜମା କରୁନେ। ତା ପର ମୁହୂର୍ତ୍ତରେ ଆମେ ପ୍ରୋବ୍ଲେମ୍ ଭିତରକୁ ଫସି ଯାଉଛେ ଯେ ଭଲ ପଲିସିଟା ମୁଁ ନେଇ ନାହିଁ।
ଆଜ୍ଞା,
ତେଣୁ ମୁଁ ଆପଣଙ୍କୁ ପରାମର୍ଶ କରିବି, HDFC standard ଲାଇଫର ବି ଭଲ ପଲିସି ଅଛି, କିନ୍ତୁ ମୁଁ କହିବି ଆମେ ଯଦି ଗୋଟେ ଜିନିଷ କିଣୁଛେ, ସାର୍ଟଟେ କିଣୁଛେ, ଗୋଟେ 5ଟା କି 10ଟା ସାର୍ଟ ଦେଖୁଛେ, ସେମିତି ଆପଣ ଯଦି ଗୋଟେ ପଲିସି ନେଉଛନ୍ତି, କାହିଁକି ତିନୋଟି ଚାରୋଟି କମ୍ପାନୀର ନ ଦେଖିବେ? କିନ୍ତୁ ଦେଖିବା ସହିତ ଆପଣ ବିଗତ 10 ବର୍ଷର କମ୍ପାନୀର କ୍ଲେମ୍ ହିଷ୍ଟ୍ରି ବା ଇତିହାସକୁ ଦେଖନ୍ତୁ, ତାପରେ ଆପଣ ପଲିସି ନିଅନ୍ତୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବିଦ୍ୟାଧର ବାବୁ ତାଙ୍କ ଉତ୍ତର ପାଇସାରିଥିବେ।
ସେ ବୋଧେ ମାର୍କେଟ ଲିଙ୍କଡ ପଲିସି ନେଇଥିବେ, ଯେଉଁଥିପାଇଁ ତାଙ୍କ ମାର୍କେଟ ଯେତେବେଳେ ଡାଉନ୍ ରହୁଛି ସେତେବେଳେ ସେ ତାର ଶିକାର ହେଇଛନ୍ତି।
ଆଜ୍ଞା ଆଜ୍ଞା, ଡାଉନ୍ ହେଇଥିବ। ଆଜ୍ଞା
ତେଣୁ ଆଡ଼ଭାଇଜ ହେଉଛି ଯେ ମାର୍କେଟ ଲିଙ୍କଡ ପଲିସି ନ ନିଅନ୍ତୁ, କାରଣ insurance is more on a protection. ତେଣୁ ପ୍ରୋଟେକ୍ସନ୍ ବେଳେ ଆଉ ପ୍ରଫିଟକୁ ବେଶୀ ଧ୍ୟାନ ନ ଦେଇକରି ରିଟର୍ନ କେମିତି, safety should get a priority over the return.
ଆଜ୍ଞା, ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଆମ ସହିତ ଅଛନ୍ତି ସାର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ରୂପକ ପ୍ରଧାନ ଏବଂ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଇନ୍ସୁରାନ୍ସ କ୍ଷେତ୍ର ଉପରେ। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ରାଜୀବ ସାହୁ, chartered accountant, certified financial planner ରହିଛନ୍ତି ରୂପକ ପ୍ରଧାନ। ଆପଣ ଦୁଇ ଜଣଙ୍କୁ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସିଧାସଳଖ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। କେତେ ବର୍ଷ ବୟସ ହେଇଥିବ ଜଣେ ବ୍ୟକ୍ତିଙ୍କୁ, କେତେ ବର୍ଷ ବୟସରୁ ଏଇ ବୀମାରେ ନିବେଶ କରିବା ପାଇଁ ପ୍ଲାନିଂ କରାଯିବା ଦରକାର ଏବଂ କିଭଳି ପ୍ଲାନିଂ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ପ୍ରଥମ ପ୍ରିନ୍ସିପଲ୍ ହେଉଛି ଆପଣ ଯେତେ ଜଲ୍ଦି ଗୋଟେ ଇନ୍ସୁରାନ୍ସ ପଲିସି ନେବେ, ଅର୍ଲି ପ୍ଲାନିଂ ନିହାତି ଦରକାର ଏବଂ ଯେତେ ଜଲ୍ଦି ଆପଣ କରିବେ, ଆପଣଙ୍କୁ ଇନ୍ସୁରାନ୍ସ ପ୍ରିମିୟମ୍ ସେତେ କମ୍ ପଡ଼ିବ ଏବଂ ଆପଣଙ୍କର ସେତିକି ସିକ୍ୟୋର୍ଡ ଆପଣ ରହିବେ।
ଇୟର୍ଲି ପ୍ଲାନିଂ କରିବା ନିଶ୍ଚିତ ଭାବରେ ଭଲ। ଆଜ୍ଞା।
ଆପଣ ଯଦି ଛୋଟ ପିଲା ହେଇଥିବେ, ଆପଣଙ୍କର ପ୍ୟାରେଣ୍ଟସ୍ ନେଇଥିବେ, ଆପଣ ଯେତେବେଳେ ରୋଜଗାରକ୍ଷମ ହେଲେ ସେତେବେଳେ ଆପଣ ନିଜେ ସେଇ ପଲିସିଟା ନେବେ। ଆପଣ ଯେତେ ଜଲ୍ଦି ନେବେ ପଲିସି, ଆପଣଙ୍କୁ ସେତେ ସୁବିଧା। ତେଣୁ ମୋର ଆଡ଼ଭାଇଜ୍ ହେଉଛି ଯେ ଯେତେବେଳେ ଜଣେ ରୋଜଗାରକ୍ଷମ ହେଲେ ଏବଂ ତାଙ୍କ ପାଖରେ କିଛି ସରପ୍ଲସ୍ ରହୁଛି, ସେଇ ସରପ୍ଲସ୍ଟାକୁ ସେ ପ୍ଲାନିଂ କରିବେ ବିଭିନ୍ନ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅନୁସାରେ, ତା ଭିତରୁ ଗୋଟେ ପୋର୍ସନ ଇନ୍ସୁରାନ୍ସରେ ନିଶ୍ଚୟ ରଖିବା ଦରକାର। ମୁଁ କହିବି ବାଧ୍ୟତାମୂଳକ, ମାନେ it should be a compulsory saving। ଏବଂ ସେଇ ସେଭିଂ ଅନୁସାରେ ସେ ପଲିସି ଟେକଅପ୍ କରିବେ, ତାଙ୍କର ଇନ୍ସୁରାନ୍ସ, ତାଙ୍କର ଇନକମ୍ର ସର୍ଟନିଟି, ତାଙ୍କର ଯେଉଁ ପ୍ଲାନିଂ ରହିଲା, ତାଙ୍କର ପରିବାରକୁ ନେଇକରି ତାଙ୍କ ପିଲାମାନେ କେତେବେଳେ ବଡ଼ ହେବେ, କେତେବେଳେ କଲେଜକୁ ଯିବେ, କେତେବେଳେ ହାୟର ଷ୍ଟଡିଜକୁ ଯିବେ ଏବଂ କେତେବେଳେ ତାଙ୍କର ଯେଉଁ କ୍ୟାସ୍ ଫ୍ଲୋକୁ ମ୍ୟାଚ୍ ରଖିକିରି ସେ ଯେତେ ଜଲ୍ଦି ନେବେ ତାଙ୍କୁ ସେତେ ସୁବିଧା ହେବ, ପ୍ରିମିୟମ୍ ସେତେ କମ୍ ପଡ଼ିବ। କେବଳ ଯେଉଁ ଆମର ମେନଲି ଦୁଇଟା ପ୍ରକାର ଅଛି, ଏଣ୍ଡାଉମେଣ୍ଟ ପଲିସି ଅଛି, ଟର୍ମ ଇନ୍ସୁରାନ୍ସ ଅଛି। ଏଣ୍ଡାଉମେଣ୍ଟ ପଲିସିରେ ଆପଣ ଯୋଉଟା ଷ୍ଟାର୍ଟ କରିଥିବେ, ଧରନ୍ତୁ 25 ବର୍ଷରେ।
ଆଜ୍ଞା, କ'ଣ ରହିଛି ତା ଭିତରେ ଫରକ ଆମେ ଜାଣିବା। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଶାରଦା ବାବୁ ରହିଛନ୍ତି ଆମ ସହିତ ଭୁବନେଶ୍ୱରରୁ। ଶାରଦା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କ୍ଷମା କରିବେ, ରାଉରକେଲା ରହିଛନ୍ତି, ବୋଧହୁଏ ଫୋନଟି କଟିଯାଇଛି। ଆଜ୍ଞା, ମୁଁ ପୁଣି ଥରେ ଫେରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଏଣ୍ଡାଉମେଣ୍ଟ ପଲିସି ଏବଂ ଆଉ ଯାହା ଆପଣ କହୁଥିଲେ ଯେ ଟର୍ମ ଇନ୍ସୁରାନ୍ସ, ଆ ଭିତରେ କ'ଣ ରହିଛି ଫରକ?
ଟର୍ମ ଦେଖନ୍ତୁ, ଏଣ୍ଡାଉମେଣ୍ଟ ପଲିସିରେ ଆପଣ ଯେଉଁ ପ୍ରିମିୟମ ଦେବେ ସେଇଟା ଆକ୍ୟୁମୁଲେଟ୍ ହେଇକରି ତା ଉପରେ ରିଟର୍ନ ଆସିକରି ଆପଣଙ୍କୁ ଯିବ। ଯଦି ଆପଣ କୌଣସି ସମୟରେ ଅଘଟଣ ଘଟିଲା, ଯେଉଁଥିରେ ଆପଣଙ୍କର ମୃତ୍ୟୁ ହେଲା, ଜୀବନ ହରାଇଲେ, ସେତେବେଳେ ଆପଣଙ୍କ ସମ୍ ଆସିଓର୍ଡ ଅନୁସାରେ ସେଠି ଆଉ ଦେଖାଯିବନି ଆପଣ କେତେ ପଇସା ଡିପୋଜିଟ୍ କରିଛନ୍ତି। ସେଠି ଆପଣଙ୍କର ସମ୍ ଆସିଓର୍ଡ ଉପରେ ଧରନ୍ତୁ ଆପଣ 5 ଲକ୍ଷ ଟଙ୍କାର ପଲିସି ନେଇଛନ୍ତି, ଆପଣ କେବଳ ଚାରୋଟି ଫୋର୍ ଆନୁଆଲ ପ୍ରିମିୟମ, ଏଇଟା 25 ବର୍ଷର ପଲିସି, ଆପଣ ଚାରିଟା ଆନୁଆଲ ପ୍ରିମିୟମ ଦେଇଛନ୍ତି, ପଞ୍ଚମ ବର୍ଷରେ ଅଘଟଣ ଘଟିଲା ଯେଉଁଥିରେ ଜୀବନ ହରାଇବାକୁ ପଡ଼ିଲା, ଆପଣ ସେତେବେଳେ ପୁରା 5 ଲକ୍ଷ ଟଙ୍କା ପାଇଲେ। ଯଦି ଆପଣ ପୁରା 25 ବର୍ଷ ପ୍ରିମିୟମ ଦେଲେ ଏବଂ ସମ୍ ଆସିଓର୍ଡ ଅନୁସାରେ କୌଣସି ବି ଇନ୍ସୁରାନ୍ସ କମ୍ପାନୀ ହେଲେ sum assured plus a bonus, ଏ ଦୁଇଟା ବୋନସ୍ ହେଉଛି ସେୟାରିଂ ଅଫ୍ ପ୍ରଫିଟ୍। ତେଣୁ ଏଇ ଦୁଇଟା ମିଶେଇକିରି ଆପଣ ତାର ରିଟର୍ନ ପାଇବେ, ଯୋଉ ରିଟର୍ନଟା ଜେନେରାଲି 6ରୁ 7% ଭିତରେ ଆସିବ ଗୋଟେ ଏଣ୍ଡାଉମେଣ୍ଟ ପଲିସିରେ। କାରଣ ଗୋଟେ ଇନ୍ସୁରାନ୍ସ ରିସ୍କ କଭର କରୁଛନ୍ତି ପ୍ଲସ୍ ରିଟର୍ନ ଦେଉଛନ୍ତି। ଯଦି ଟର୍ମ ଇନ୍ସୁରାନ୍ସ ହେଲା ତାହେଲେ ଆପଣ ଖୁବ୍ କମ୍ ପ୍ରିମିୟମ ଦେବେ, ଖୁବ୍ କମ୍ ପ୍ରିମିୟମରେ ଆପଣଙ୍କର ସମ୍ ଆସିଓର୍ଡ କରେସ୍ପଣ୍ଡିଙ୍ଗଲି ବେଶୀ ରହିବ। ଯଦି ଆପଣଙ୍କର ସେଇ ପିରିୟଡ଼ ଭିତରେ ଅଘଟଣ ନ ଘଟିଲା ତାହେଲେ ଆପଣ କିଛି ପାଇଲେନି। ଏବଂ ଏଣ୍ଡାଉମେଣ୍ଟ ପଲିସିରେ ଆପଣ ଯେମିତି ହେଲେ ପଇସା ଫେରି ପାଇବେ। ଟର୍ମ ଇନ୍ସୁରାନ୍ସରେ ଆପଣ କେବଳ ସେଇ ପିରିୟଡ଼ଟାରେ
କିଛି ବି ଅଘଟଣ ହେଲେ ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପଇସା
ପାଇବେ, ଯଦି ଅଘଟଣ ନ ଘଟିଲା କିଛି ପାଉନାହାନ୍ତି।
ତାହେଲେ ଆପଣ କିଛି ପାଉନାହାନ୍ତି। ଆଜ୍ଞା, ଫେରିବି ଆପଣ ପାଖକୁ। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି କୋରାପୁଟରୁ ସଞ୍ଜୀବ ବାବୁ। ସଞ୍ଜୀବ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, କେତେ ଟଙ୍କାର ଫିକ୍ସ ଡିପୋଜିଟ୍ କଲେ ଲାଇଫ ଟାଇମ୍ କଭରେଜଟା ସିକ୍ୟୁର ରହିବ ସାର୍?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଶ୍ରୀଯୁକ୍ତ ପ୍ରଧାନ। କେତେ ଟଙ୍କା ବୀମାରେ ନିବେଶ କଲେ, ଲାଇଫ ଇନ୍ସୁରାନ୍ସରେ ନିବେଶ କଲେ ଯେ ଗୋଟେ ପ୍ରକାର ସୁରକ୍ଷିତ ରହିପାରିବ ତାଙ୍କ ପରିବାର?
ନାଇଁ, ଏଇଟା ଆପଣଙ୍କର ନିର୍ଭର କରୁଛି ଆପଣ କେତେ ପଇସା ରୋଜଗାର କରୁଛନ୍ତି। ବାର୍ଷିକ ଯେତିକି ପଇସା ଆପଣ ରୋଜଗାର କରୁଛନ୍ତି ସେଇ ପଇସା ଉପରେ ଆପଣଙ୍କର ପରିବାରର ଜୀବନଶୈଳୀ ବା ଲାଇଫଷ୍ଟାଇଲ ଚାଲିଛି। ଆଉ ସେଇ ପଇସା ଉପରେ ଆପଣ ଚିନ୍ତା କରୁଛନ୍ତି ମୋର ସମସ୍ତ ଆର୍ଥିକ ଲକ୍ଷ୍ୟ ହାସଲ କରିବି, ବା ସେଇ ପଇସା ଉପରେ ଆପଣ ଚିନ୍ତା କରୁଛନ୍ତି ମୋ ପୁଅର ପାଠପଢ଼ା କେମିତି ହେବ, ମୋ ଝିଅର ପାଠପଢ଼ା କେମିତି ହେବ। କାରଣ ମୋ ପଇସା ଯେତିକି ଇନକମ୍ କରୁଛି ସେଇ ପଇସାରେ ମୁଁ ଚାହିଁବି ଯେ ମୋ ଝିଅର ବାହାଘର ଭଲରେ ହେବ, ମୋ ଝିଅର ବାହାଘର କମ୍ ପଇସାରେ ହେବ। କିନ୍ତୁ କଥା ହେଉଛି ଯେତେବେଳେ ଜୀବନ ବୀମା ପାଇଁ ଯାଉଛି, ମୁଁ ମୋର ପୁଅର ପାଠପଢ଼ାକୁ ଯେତେବେଳେ ଚିନ୍ତା କରୁଛି ଜୀବନ ବୀମା ମାଧ୍ୟମରେ, ତାହେଲେ ମୁଁ ବଞ୍ଚିଛି ମୋ ପୁଅର ବି ପାଠପଢ଼ା ହେବ, ମୁଁ ନାହିଁ ମୋ ପୁଅର ପାଠପଢ଼ା ହେବ। ବର୍ତ୍ତମାନ ଏଠି ଆବଶ୍ୟକତା ହେଉଛି ଆପଣ କେତେ ପଇସା ରୋଜଗାର କରୁଛନ୍ତି। ଯେତିକି ପଇସା ରୋଜଗାର କରୁଛନ୍ତି ତାହେଲେ ଆପଣଙ୍କର ଯେତେ ଆର୍ଥିକ ଲକ୍ଷ୍ୟ ସବୁ ଅଛି, ମାନେ ଆପଣଙ୍କର ଛୁଆର ପାଠପଢ଼ା ହେଉ, ବାହାଘର ହେଉ କିମ୍ବା ଆପଣଙ୍କ ରିଟାୟାରମେଣ୍ଟ ହେଉ, ଏ ସମସ୍ତ ଦିଗକୁ ନେଇକି ଆପଣ ସେଇ 3 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା କି 2.5 ଲକ୍ଷ ଟଙ୍କା ଯେତିକି ରୋଜଗାର କରୁଛନ୍ତି ତା ଭିତରୁ କେତେ ପଇସା ଆପଣ ସଞ୍ଚୟ କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଅଧିକା ହେଇପାରେ, କିନ୍ତୁ ଆପଣ କହିବେ ଯେ ମୁଁ ଏବେ ଭଲ ଭାବରେ ବଞ୍ଚିବି, ଭବିଷ୍ୟତରେ ଭଲ ଭାବରେ ବଞ୍ଚିବି, ଏବେ ସବୁ ପଇସା ସଞ୍ଚୟ ନ କରିପାରେ। ତେଣୁ ଯଦି ଏବେ ଆପଣ ଭାବୁଛନ୍ତି 2000 ଟଙ୍କା ମୁଁ ଦେଇପାରିବି ମାସିକ ପ୍ରିମିୟମ, ତାହେଲେ ସେଇ ଅନୁସାରେ ଆପଣ ବୀମା ନେଇପାରିବେ ପଲିସି। କିନ୍ତୁ ବୀମା ଯଦି ଆମେ ହ୍ୟୁମାନ୍ ଲାଇଫ୍ ଭ୍ୟାଲୁ ହିସାବରେ ହିସାବ କରିବା ତାହେଲେ ଆପଣଙ୍କର ଅଧିକ ଆବଶ୍ୟକତା ହେବ। ମୁଁ ଆପଣଙ୍କୁ ଏଠି ପରାମର୍ଶ କରିବି ଯେ ଆପଣଙ୍କର ଆର୍ଥିକ ଯୋଜନା ହିସାବରେ, ଆର୍ଥିକ ଲକ୍ଷ୍ୟ ହିସାବରେ ଜୀବନ ବୀମା କେତେ ଆବଶ୍ୟକ ତାର ଗୋଟେ ହିସାବ ଦେଖନ୍ତୁ।
ହିସାବ ମାଗନ୍ତୁ ଆପଣଙ୍କର ଆର୍ଥିକ ପରାମର୍ଶଦାତାକୁ ଯେ ମୋତେ ଗୋଟେ ହିସାବ ଦିଅନ୍ତୁ, ମୋର କେତେ ଜୀବନ ବୀମା ଦରକାର। ହୁଏତ ଆପଣ ଲକ୍ଷ ଟଙ୍କା ପଲିସିଟେ ନେଇଥିବେ, ଭବିଷ୍ୟତରେ ଆପଣ ଭାବୁଥିବେ ମୁଁ ବହୁତ ସୁରକ୍ଷିତ, କିନ୍ତୁ ସେ ପଇସା 15 ବର୍ଷ ପରେ ତାର କିଛି ଭ୍ୟାଲୁ ନଥିବ, ସେ ମ୍ୟାଚୁରିଟିରେ କୌଣସି ଭ୍ୟାଲୁ ନଥିବ। ତେଣୁ ସମସ୍ତ ଆର୍ଥିକ ଲକ୍ଷ୍ୟକୁ ଦେଖନ୍ତୁ, ଫାଇନାନ୍ସିଆଲ ପ୍ଲାନିଂ ମାଧ୍ୟମରେ ଆପଣଙ୍କ ଆର୍ଥିକ ପରାମର୍ଶ ସହିତ କଥାବାର୍ତ୍ତା ହୁଅନ୍ତୁ, ଯେତିକି ଜୀବନ ବୀମା ଆବଶ୍ୟକତା ସେଇ ଅନୁସାରେ ଆପଣ କ'ଣ ପଲିସି ନେବେ ଆଲୋଚନା କରିକି।
ଶ୍ରୀଯୁକ୍ତ ପ୍ରଧାନ, ମୋର ଆପଣଙ୍କୁ ଏକ ଛୋଟିଆ ପ୍ରଶ୍ନ ରହିବ। ମାସିକ ରୋଜଗାର, ଜଣେ ବ୍ୟକ୍ତିର ମାସିକ ରୋଜଗାର କେତେ ପ୍ରତିଶତ ବୀମାରେ ନିବେଶ କଲେ, ଗୋଟେ ପ୍ରକାର ସର୍ବନିମ୍ନ କେତେ ପ୍ରତିଶତ ବୀମା ନିବେଶ କରାଯିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ଯଦି ଆମେ ଜୀବନ ବୀମା ନିବେଶ କରିବା ବେଳେ ଆମେ ତିନିଟା ଦିଗକୁ ଦେଖୁ। ଗୋଟେ ଦିଗ ହେଉଛି ଆମର ଥମ୍ ରୁଲ୍। ଜଣେ କୁହନ୍ତି ଯେ ମୁଁ ଯଦି 3 ଲକ୍ଷ ଟଙ୍କା ରୋଜଗାର କରୁଛି, ତାହେଲେ ତାର 20 ଗୁଣା, ଗ୍ରସ୍ ସାଲାରୀର 20 ଗୁଣା ମୁଁ ନେବି ଜୀବନ ବୀମା ସୁରକ୍ଷା। ଆଉ ଗୋଟେ ଯେ ନିଡ୍ ବେସ୍ଡ, ଆଉ ଗୋଟେ ଯେ human life based. Need based ଯଦି ଦେଖିବେ, ଯଦି ସିଏ ଭାବୁଛନ୍ତି ମୋ ପୁଅର ଆଜି ଇଞ୍ଜିନିୟରିଂ ପଢ଼ିବ, 5 ଲକ୍ଷ ଟଙ୍କା ଦରକାର, କିନ୍ତୁ ପୁଅ 20 ବର୍ଷ ପରେ ଯିବ ପାଠ ପଢ଼ିବା ପାଇଁ ଇଞ୍ଜିନିୟରିଂ, ଧରାଯାଉ ସେଇ ପଇସାଟା ଏଜୁକେସନାଲ କଷ୍ଟିଂ ଇନଫ୍ଲାସନ ହିସାବରେ ସେଇଟା 25 ଲକ୍ଷ ହେଇଛି ହବା ଦରକାର, ତାହେଲେ ମୋର ଜୀବନ ବୀମା ହବା ଦରକାର 25 ଲକ୍ଷ, କାହିଁକିନା ମୁଁ ବଞ୍ଚିଛି 25 ଲକ୍ଷ ଦରକାର, ମୁଁ ନାହିଁ 25 ଲକ୍ଷ ଦରକାର।
ନିଶ୍ଚିତ ଭାବରେ ଆବଶ୍ୟକତାକୁ ଆଖି ଆଗରେ ରଖି ନିବେଶ କରାଯିବାର ଆବଶ୍ୟକତା ରହିଛି। ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ହେଉଛି ଇନଭେଷ୍ଟମେଣ୍ଟ ଗୁରୁର ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁକୁ। ଜଣେ କଲର ଆମ ସହିତ ରହିଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା। ସଞ୍ଜୟ ରହିଛନ୍ତି ବାଙ୍ଗାଲୋରରୁ। ସଞ୍ଜୟ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ମୁଁ ଏହା ପଚାରିବାକୁ ଚାହୁଁଥିଲି ଯେ ଆମର ଯୋଉ ଏଣ୍ଡୋମେଣ୍ଟ କାଇଣ୍ଡର ପଲିସି ଅଛି, ସେ ପଲିସିରେ ଯୋଉ ବୋନସ୍ ଡିକ୍ଲାରେସନ ହଉଛି, ସବୁ ଆସିକି କହୁଛନ୍ତି ବୋନସ୍ ମିଳିବ ବୋଲି, ତ କେତେ ପ୍ରକାର ବୋନସ୍, ବୋନସ୍ କେମିତି ମିଳେ?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ବୋନସ୍ ହେଉଛି ଗୋଟେ ପ୍ରଫିଟ୍ ସେୟାରିଂର ପ୍ୟାଟର୍ନ। ତେଣୁ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଯେତିକି ପ୍ରଫିଟ୍ କରୁଥିବ, ତାର ଗୋଟେ ପରସେଣ୍ଟେଜ ଯେଉଁଟାକି ଭ୍ୟାରି କରେ ତାଙ୍କର ଇୟର୍ ଟୁ ଇୟର୍, ସେଇ ବେସିସ୍ରେ ତାଙ୍କର ସମ୍ ଆସିଓର୍ଡ ଉପରେ ବୋନସ୍ଟା ଦେଇଥାନ୍ତି। ତେଣୁ ଏଇଟା ଗୋଟେ entirely dependent on the profit of the organization. ତେଣୁ ଧରନ୍ତୁ LIC ତାର ବୋନସ୍ଟା ବଢ଼ି ବଢ଼ି ଚାଲିଛି, କାରଣ it's old organization, profit making ଏବଂ ତାର ଡିପୋଜିଟ୍ ଖୁବ୍ ଅଧିକା ଅଛି, ଇନଭେଷ୍ଟମେଣ୍ଟ ଖୁବ୍ ଅଧିକା ଅଛି। ତେଣୁ ତାର ସେୟାରିଂ, ବୋନସ୍ ସେୟାରିଂଟା ଅଲଗା। କିନ୍ତୁ ଅନ୍ୟ ଇନ୍ସୁରାନ୍ସ କମ୍ପାନୀ ମାନେ ଯେଉଁମାନେ ଧରନ୍ତୁ ପ୍ରଫିଟ୍ କରିନାହାନ୍ତି, ସେମାନେ ତ ଫେର କମ୍ପିଟ୍ କରିବେ। ତେଣୁ ସେମାନେ ମଧ୍ୟ ସେଇ ଅନୁସାରେ ମ୍ୟାଚିଂ କରିବାକୁ ଚେଷ୍ଟା କରନ୍ତି, ସୋ that ତାଙ୍କ ପଲିସିଟା କମ୍ପିଟେଟିଭ୍ ରହିବ ମାର୍କେଟ ଉପରେ। ଆପଣ ଦେଖିଦେବେ ଯେ ପୂର୍ବ ବର୍ଷ ଗୁଡ଼ିକ କିଭଳି ଭାବରେ ସେମାନେ ବୋନସ୍ ଡିକ୍ଲେୟାର କରିଛନ୍ତି ଏବଂ ତାଙ୍କ ପ୍ୟାଟର୍ନ କ'ଣ।
ମୁଁ ଏଠି ଟିକେ ମିଶାଇବା ପାଇଁ ଚାହିଁବି। ଦେଖନ୍ତୁ, ଯଦି ଗୋଟେ ବେଳେ କମ୍ପାନୀ ବୋନସ୍ ଦେଉଛନ୍ତି, ଦୁଇ ପ୍ରକାର ବୋନସ୍ ଦିଅନ୍ତି। ଗୋଟେ ହେଉଛି ସିମ୍ପଲ ରିଭିଜନାରୀ ବୋନସ୍, ଗୋଟେ ହେଉଛି compound reversionary bonus. Simple reversionary bonus ଯଦି ଦେଖୁଛନ୍ତି ଆପଣ, ସେଥିରେ ଆପଣ କମ୍ପାଉଣ୍ଡିଂ ହେବନି। କିନ୍ତୁ ଯଦି କମ୍ପାଉଣ୍ଡିଂ ରିଭିଜନାରୀ ବୋନସ୍ ଦେଖୁଛନ୍ତି, ସେମାନେ 2 କି 3% ଦେବେ, ଯୋଉଟାକି କମ୍ପାଉଣ୍ଡିଂ ହେଇ ହେଇ ଆପଣଙ୍କୁ ଶେଷ ବେଳକୁ ମିଳିବ। କିନ୍ତୁ ଦୁଇଟାକରେ ଯଦି ଆପଣ ଶେଷ ବେଳକୁ କାଲକୁଲେଟ୍ କରିବେ, ମ୍ୟାଚୁରିଟି ସମାନ, କୌଣସି ତଫାତ ନାହିଁ। କିନ୍ତୁ ଏ ଦୁଇଟା ବାଦ ଆପଣ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ଯିବେ, ସେମାନେ ଜେନେରାଲି କମ୍ପାଉଣ୍ଡିଂ ରିଭିଜନାରୀ ବୋନସ୍ ଦିଅନ୍ତି। LICକୁ ଯିବେ, ସିମ୍ପଲ ରିଭିଜନାରୀ ବୋନସ୍ ଦିଅନ୍ତି। ତା ବାଦ କମ୍ପାନୀରେ ଯଦି ଆପଣ ବହୁତ ଦିନ ଧରି ପଲିସି ଚଲେଇବେ, ଯୋଉଟା କମ୍ପାନୀ ଆପଣଙ୍କୁ ଗୋଟେ LICକୁ ଯଦି ଆପଣ ମୁଁ କହିବେ, ଗୋଟେ ଫାଇନାଲ ଆଡିସନାଲ ବୋନସ୍ ମିଳିବ। ଯେତେ ଆପଣ ଦୀର୍ଘକାଳୀନ ହିସାବରେ ଯିବେ, ସେତେ ଅଧିକା ଆପଣ ବୋନସ୍ ପାଇବେ, କାରଣ ଆମ କମ୍ପାନୀ ସହିତ ଅଧିକା ଦିନ ଅଛନ୍ତି। ଆମେ କ'ଣ କରୁଛେ? ସବୁବେଳେ ଚିନ୍ତା କରୁଛେ ଗୋଟେ ଏତେ ଦିନ ପ୍ରିମିୟମ ଦେଇପାରିବିନି, ଆଉ 15 ବର୍ଷିଆ ପଲିସିଟା କରିଦିଅ କି 21 ବର୍ଷ 28 ବର୍ଷର ପଲିସି କରିଦିଅ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏ ପ୍ରୋଗ୍ରାମ ମାଧ୍ୟମରେ ଯେ ମୋର ଆର୍ଥିକ ଲକ୍ଷ୍ୟକୁ ନେଇକି ମୁଁ ପଲିସି ନେବି। ଯଦି ମୋର 25 ବର୍ଷର ଆର୍ଥିକ ଲକ୍ଷ୍ୟ ଅଛି, 25 ବର୍ଷ ଅନୁସାରେ ମୁଁ ପଲିସି ନେଉଛି, ତାହେଲେ ମୋର ବୋନସ୍ ରେଟ୍ ବଢ଼ିଯିବ ଆଉ ଫାଇନାଲ ଆଡିସନ ରେଟ୍ ମୋର ବଢ଼ିଯିବ। ଆପଣଙ୍କ ଆର୍ଥିକ ପରାମର୍ଶଦାତା ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ୟା ଉପରେ ଆପଣ ପ୍ରଶ୍ନ କରି କାଲକୁଲେସନ କରିକି ଦେଖିବେ, ନିଶ୍ଚିତ ଭାବରେ ଦୀର୍ଘକାଳୀନ ହିସାବରେ ଆପଣଙ୍କର ବୋନସ୍ ରେଟ୍ ବଢ଼ିଯିବ।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ଅଭିଷେକ। ଅଭିଷେକ ବାବୁ, ଆପଣଙ୍କୁ ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ଯେ ଆମର ବଜାଜ ଆଲିଆନ୍ସ ସାର୍ ଇନଭେଷ୍ଟ କଲେ କେମିତି ହେବ?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଶ୍ରୀଯୁକ୍ତ ପ୍ରଧାନ।
ଦେଖନ୍ତୁ, ବଜାଜ ଆଲାଏନ୍ସ କମ୍ପାନୀ IRDAI ଦ୍ୱାରା ରେଗୁଲେଟ୍ ହେଉଛି। କମ୍ପାନୀ ବିଷୟରେ ମୁଁ ଆପଣଙ୍କୁ କୌଣସି ଇଏ କଥା କହିବିନି, କିନ୍ତୁ ପ୍ରଶ୍ନ ହେଉଛି ବଜାଜ ଆଲାଏନ୍ସର ଯେଉଁ 10ଟି କି 15ଟି 20ଟି ପଲିସି ଅଛି, ଯେଉଁ ପଲିସି ନେଉଛନ୍ତି ସେ ପଲିସିକୁ ଆପଣ ତର୍ଜମା କରିକି ଦେଖନ୍ତୁ। ଯଦି ମୁଁ ଆପଣଙ୍କର ପରାମର୍ଶଦାତା, ମୁଁ ଆପଣଙ୍କୁ ଠିକ୍ କହୁଛି କି ଭୁଲ କହୁଛି, ଏତିକି ଜାଣିବା ପାଇଁ ଆପଣ ଟିକେ ନିଜକୁ ପଚାରନ୍ତୁ। ଯଦି ନ ଜାଣିଛନ୍ତି, କାହାକୁ ବି ପଚାରିକି ବୁଝନ୍ତୁ। ହୁଏତ ସେ ପଲିସିଟା ଖରାପ ଥିବ, ମୁଁ ଆପଣଙ୍କୁ କହିବି ଏଇଟା ପଲିସିରେ ଅଧିକା ରିଟର୍ନ ମିଳିବ, ଆପଣ ମୋ ଉପରେ ଭରସା କରି ନେଇଯିବେ, ତାପରେ କହିବେ ବାଜାଜ ଆଲାଏନ୍ସ ଖରାପ, ସେଇଟା ତ ହେଇପାରିବନି ନା।
ଆଜ୍ଞା,
ତେଣୁ ଆପଣଙ୍କର ଦେଖନ୍ତୁ କୋଉ ସ୍କିମ୍ ନେବେ, ଯୋଉ ସ୍କିମ୍ ନେବେ ତାକୁ ଆପଣ ତର୍ଜମା କର ଦେଖନ୍ତୁ ଏଇଟା ମୁଁ ଠିକ୍ ନଉଛି ନା ନାହିଁ। ଯଦି ଆପଣ ସେଇ ଅନୁସାରେ ତର୍ଜମା କରିକି ନେଇଛନ୍ତି, ନିଶ୍ଚିତ ଭାବରେ ଆପଣ
ସମୟ ସରିଆସୁଛି, ଖୁବ୍ କମ୍ ସମୟ ଆମ ହାତରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣ ଏଣ୍ଡାଉମେଣ୍ଟ ପଲିସି କଥା କହୁଥିଲେ, ଟର୍ମ ଇନ୍ସୁରାନ୍ସ କଥା କହୁଥିଲେ। ନିଶ୍ଚିତ ଭାବରେ ଲଙ୍ଗ ଟର୍ମରେ ଗୋଟେ ଫଳ ମିଳିବ ବା ରିଟର୍ନ ମିଳିପାରିବ ଗୋଟେ ଜଣେ ବ୍ୟକ୍ତିକୁ। ଆମେ ଯଦି ଦେଖିବା ହେଲ୍ଥ ଇନ୍ସୁରାନ୍ସ କଥା ଦେଖିବା, ଜଣେ ଯେତେବେଳେ ଜୀବନଟି ଜିଉଛି ଭଲସେ ଜିଇବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତ ହେଲ୍ଥ ଇନ୍ସୁରାନ୍ସକୁ ନେଇକରି କିଭଳି ଭାବରେ ନିବେଶ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଭଳି ଆପଣ ପ୍ରତ୍ୟେକ ଇନ୍ସୁରାନ୍ସରେ ଗାଡ଼ି ପାଇଁ ଇନ୍ସୁରାନ୍ସ କରୁଛନ୍ତି, ଲାଇଫ୍ ପାଇଁ କରୁଛନ୍ତି, ସେମିତି ଆଜିକା ଦିନରେ ହେଲ୍ଥ ଗୋଟେ ପ୍ରାୟୋରିଟି ସେକ୍ଟର ହିସାବରେ ଆସୁଛି ଏବଂ ହେଲ୍ଥର ଯେଉଁ cost of protecting your health ବା ମିଟିଂ ଦି ହେଲ୍ଥ କଷ୍ଟ, ସେଟା ବଢ଼ି ବଢ଼ି ଚାଲିଛି ଏବଂ କୌଣସି ସମୟରେ କୌଣସି ଗୋଟେ ରୋଗ ବି ଆସିଯାଉଛି ଯେଉଁଥିରେ ଖର୍ଚ୍ଚ ବା ଆକ୍ସିଡେଣ୍ଟ ବା ଅନ୍ୟାନ୍ୟ କୌଣସି ଖର୍ଚ୍ଚ ଏତେ ଅଧିକ ହେଇଯାଉଛି ଯେ ମେରୁଦଣ୍ଡ, ଫାଇନାନ୍ସିଆଲ ମେରୁଦଣ୍ଡ ଭାଙ୍ଗି ଦେଉଛି ଗୋଟେ, ସ୍ପେଶିଆଲି ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିର। ତେଣୁ ସେଇ ଖର୍ଚ୍ଚକୁ ମିଟିଗେଟ୍ କରିବା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ନିହାତି ଦରକାର ଏବଂ ଏଥିପାଇଁ ସରକାର ମଧ୍ୟ ଇନକମ୍ ଟ୍ୟାକ୍ସ ମାଧ୍ୟମରେ ଏନକରେଜ କରୁଛନ୍ତି 80D। ତେଣୁ ମୋର ଅନୁରୋଧ ରହିବ ଯେ ଚେଷ୍ଟା କରନ୍ତୁ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପଲିସି ନେବେ ଏବଂ କ୍ୟାସଲେସ୍, ଯେଉଁଥିରେ ଆପଣ ରାତି ଅଧରେ ଆପଣଙ୍କର ଯଦି କୌଣସି ଅଘଟଣ ଘଟିଲା ବା ପରିବାରରେ କୌଣସି ଅଘଟଣ ଘଟିଲା, ଗୋଟେ ହସ୍ପିଟାଲକୁ ଯାଇକିରି ଆପଣଙ୍କ ପାଖରେ ତ କ୍ୟାସ୍ ରଖିନଥିବେ, ଦରକାର ହେଇପାରେ 2 ଲକ୍ଷ ଟଙ୍କା, ସେଇ କ୍ୟାସଲେସ୍ ପଲିସି
ବିନା କ୍ୟାସ୍ରେ ବି ମଧ୍ୟ ସୁବିଧା ଆପଣ ନେଇପାରିବେ। ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ସାହୁ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।